ଗତକାଲି ଲଗାଣ ବର୍ଷାରେ ମାଲକାନଗିରି ସହର ବିଭିନ୍ନ ଦୋକାନମାନଙ୍କରେ ବର୍ଷା ଜଳ ପଶିବା ସହିତ ନାନାଦି ସମସ୍ୟା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ 326 ଜାତୀୟ ରାଜପଥରେ ରହିଥିବା ବିଭିନ୍ନ ସ୍ଥାନର ପୋଲଗୁଡ଼ିକ ଉପରେ 3 ଫୁଟରୁ 4 ଫୁଟ ଉଚ୍ଚତାରେ ପାଣି ଯାଉଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱମାନଙ୍କରେ ବହୁ ଯାନବାହନ ଅଟକି ରହିଥିଲା। ଆଜି ଲଗାଣ ବର୍ଷାରେ ରାସ୍ତାରେ ଅଟକି ରହିଥିବା ଟ୍ରକ୍ ଡ୍ରାଇଭର ଏବଂ ବସ୍ ଯାତ୍ରୀଙ୍କୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ନିର୍ଦ୍ଦେଶକ୍ରମେ କାଲିମେଳା ବିଓ ପୋଟେରୁ ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଟ୍ରକ୍ ଡ୍ରାଇଭର ଏବଂ ବସ୍ ଯାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଣି ବଣ୍ଟନ କରିଛନ୍ତି। ପୋଲ ଉପରେ ବିପଦସଂକୁଳ ଭାବରେ ଜଳପତନ ବୃଦ୍ଧି ପାଇବା ଫଳରେ ରାସ୍ତା ଉପରେ ପ୍ରାୟ 60 ଗୋଟି ଟ୍ରକ୍ ଏବଂ 7 ଗୋଟି ହାଇଦ୍ରାବାଦକୁ ଯାତାୟାତ କରୁଥିବା ବସ୍ଗୁଡ଼ିକ କାଲି ରାତି 12ଟା ଠାରୁ ଲଗାଣ ବର୍ଷା ଯୋଗୁଁ ଅଟକି ରହିଥିଲା। ପୋଲର ଜଳସ୍ତର କମିବା ପରେ ସମସ୍ତ ଟ୍ରକ୍ ଏବଂ ବସ୍କୁ ଆଜି ଦିନ 12ଟା ପରେ ଛଡ଼ାଯାଇଛି। ଲଗାଣ ବର୍ଷା ନିମନ୍ତେ ଜନସାଧାରଣଙ୍କ ସହାୟତା ନିମନ୍ତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂର୍ବ ପ୍ରସ୍ତୁତି କରାଯାଇଥିଲା। ରେଡ୍ ଆଲର୍ଟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସମସ୍ତ କ୍ଷେତ୍ର ଅଧିକାରୀଙ୍କୁ ସଜାଗ ହୋଇ ରହିବାକୁ କୁହାଯାଇଛି। ସମସ୍ତ ପ୍ରକାର ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ବିଡିଓମାନଙ୍କୁ ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀଙ୍କ ସହିତ ଯୋଗାଯୋଗରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ତହସିଲଦାରମାନଙ୍କୁ ଆର୍ଆଇମାନଙ୍କ ମାଧ୍ୟମରେ ଘରଭଙ୍ଗା କ୍ଷୟକ୍ଷତି ରିପୋର୍ଟ ଆକଳନ କରି ତୁରନ୍ତ ପଲିଥିନ୍ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଅନୁରୂପ ଭାବରେ ଗୋ ସମ୍ପଦ ଏବଂ ଶସ୍ୟ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ମାଲକାନଗିରି ଜିଲ୍ଲାରୁ ବରିଷ୍ଠ ସମ୍ବାଦଦାତା ଶଙ୍କର କ୍ଷେତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।